ଦେଢ଼ ବର୍ଷ ପରେ ପାକିସ୍ତାନ ମାନିଲା ସତ। ଇମ୍ରାନଙ୍କ ମନ୍ତ୍ରୀ କହିଲେ, ପୁଲୱାମା ଆକ୍ରମଣ ଆମର ବଡ଼ ସଫଳତା। ସେପଟେ ଅଭିନନ୍ଦନଙ୍କୁ 60 ଘଣ୍ଟା ଭିତରେ ଛାଡ଼ିବା ପାଇଁ କେମିତି ବାଧ୍ୟ ହେଲା ପାକିସ୍ତାନ, କହିଲେ ବିରୋଧୀ ସାଂସଦ। ଭାରତର ଆକ୍ରମଣ ଭୟରେ ଥରୁଥିଲେ ପାକ୍ ସେନା ମୁଖ୍ୟ। ଭର୍ଚୁଆଲ ରାଲିରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ମୁଖ୍ୟମନ୍ତ୍ରୀ। କହିଲେ, ନିଜେ ନେବେ ବାଲେଶ୍ୱର ବିକାଶର ଦାୟିତ୍ୱ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଭୋଟ ଦେବା ପାଇଁ କଲେ ନିବେଦନ। ସେପଟେ ଉପନିର୍ବାଚନ ପାଇଁ ବାଲେଶ୍ୱର ଏବଂ ତିର୍ତ୍ତୋଲରେ କମ୍ପୁଛି ପ୍ରଚାର ମଇଦାନ। ନଭେମ୍ବର 27ରେ ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ। ସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ଭିତରେ ହେବ ନୀତିକାନ୍ତି। ସମସ୍ତଙ୍କୁ ମିଳିବ ମହାପ୍ରସାଦ। ନୂଆବର୍ଷରେ ଆସିପାରେ କରୋନା ଟିକା। ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦର ପୁନୱାଲା କହିଲେ, ଜରୁରୀ ଅନୁମୋଦନ ମିଳିଲେ ଡିସେମ୍ବରରେ ପ୍ରସ୍ତୁତ ହେବ ଟିକା। 2021 ତୃତୀୟ କ୍ୱାର୍ଟର ସୁଦ୍ଧା ପ୍ରସ୍ତୁତ ହେବ 10 କୋଟି ଡୋଜ୍। ସହରରେ ପ୍ରଦୂଷଣ ବଢୁଥିବା ବେଳେ ଭୁବନେଶ୍ୱର ଏକାମ୍ର ଫାର୍ମରୁ କଟାଯାଇପାରେ ଶହ ଶହ ଗଛ। 20 ଏକର ପତିତ ଏବଂ ଜଙ୍ଗଲ ଜମିକୁ ସାଧାରଣ ପ୍ରଶାସନକୁ ହସ୍ତାନ୍ତର କଲା ଉଦ୍ୟାନ କୃଷି ବିଭାଗ। ଉଠିଲା ପ୍ରଶ୍ନ, ଗଛର ମୂଲ୍ୟ କେବେ ବୁଝିବେ ସରକାର? ବଲାଙ୍ଗୀର ପାଟଣାଗଡ଼ର ମୁଖ୍ୟ ରାସ୍ତାରେ ବୀମା କ୍ଷତିପୂରଣ ଦାବିରେ କୃଷକଙ୍କ ଆନ୍ଦୋଳନ। ରାସ୍ତା ରୋକ ବେଳେ ପହଞ୍ଚିଲେ ସାଂସଦ ସଙ୍ଗୀତା ସିଂଦେଓ। କୃଷକଙ୍କ ସହିତ କଥା କଟାକଟି। ଖରିଫ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ଅଗ୍ରିମ ଟୋକନ ବ୍ୟବସ୍ଥାରେ କିଣାଯିବ ଧାନ। ସବୁ ବ୍ଲକରେ ହେବ ପାସ୍ ବ୍ୟବସ୍ଥା। ନୂଆ ଏମ୍ଏସ୍ପି ଦରରେ କିଣିବେ ସରକାର। 15 ଲକ୍ଷ ଚାଷୀ ହେବେ ଉପକୃତ।